ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣ ଯେଉଁ ବ୍ୟକ୍ତିକି ଭଲ ପାଉଛନ୍ତି, ସେ ବ୍ୟକ୍ତି ଆପଣଙ୍କ ବିଷୟରେ ଏବେ ରିସେଣ୍ଟଲି କ'ଣ ଭାବୁଛନ୍ତି, ରିସେଣ୍ଟ ଫିଲିଙ୍ଗସ୍, ମାନେ ଆପଣ ଏବେ ଯେଉଁ ସିଚୁଏସନ୍ ଆପଣଙ୍କର ଚାଲିଛି, ସେଇ ତାରି ଫିଲିଙ୍ଗସ୍ ଦେଖିବା କି ଏବେ ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କର ରିସେଣ୍ଟଲି ଆପଣଙ୍କ ପ୍ରତି କ'ଣ ଏନର୍ଜି, କ'ଣ ଫିଲିଙ୍ଗସ୍, ତାଙ୍କ ମନରେ କ'ଣ ଚାଲିଛି। ଠିକ୍ ଅଛି। ଆଜି ଯଦି ଆପଣ ରିଡ଼ିଂଟି ଦେଖୁଛନ୍ତି, ଆଜି ତାଙ୍କ ମନରେ କ'ଣ ଚାଲିଛି। ରିଡ଼ିଂ ଗୁଡ଼ାକ ସବୁବେଳେ ଟାଇମଲେସ୍ ହେଇଥାଏ, ମାନେ ଯେଉଁଦିନ ବି ଆପଣ ଦେଖିବେ, କିଛି ନା କିଛି ଆପଣଙ୍କ ପାଇଁ ମେସେଜ୍ ନିଶ୍ଚିତ ଭାବରେ ଥିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ, କରେଣ୍ଟ ଫିଲିଙ୍ଗସ୍ କ'ଣ। ଠିକ୍ ଅଛି। ଫର୍ଷ୍ଟ ତ Seven of Cups, then Nine of Wand, Aries, ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା। ଏଇ ରାଶି, ଛଅଟି ରାଶି ପ୍ରଥମେ ଆସିଲା। ଯେଉଁଟା ରାଶି ଆସୁଛି କହି କହି ଚାଲିବି, ଆଗକୁ ଦେଖିବା। ମୋତେ ତ ଫର୍ଷ୍ଟ ଲାଗୁଛି କି କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କର ଟ୍ରଷ୍ଟ ଇସ୍ୟୁ ବହୁତ ଜ୍ୟାଦା ଅଛି। ସେ ଆପଣଙ୍କୁ ପସନ୍ଦ କରୁଥିଲେ ବି ସିଏ ଆପଣଙ୍କୁ ସତ କହୁନାହାନ୍ତି। ବହୁତ ଗୁଡ଼ିଏ କଥାରେ ସିଏ ଆପଣଙ୍କୁ ସତ କହୁନାହାନ୍ତି, ଆପଣ ତାଙ୍କୁ ସତ କହୁନାହାନ୍ତି। ଦୁଇ ଜଣଙ୍କ ଭିତରେ ଟ୍ରଷ୍ଟ ଇସ୍ୟୁ ଅଛି। ବହୁତ ଗୁଡ଼ିଏ କଥା ଏମିତି ଅଛି ଯେଉଁଟା ସିଏ ଆପଣଙ୍କୁ ମିଛ କହିଛନ୍ତି। ଇଭେନ୍ କିଛି କିଛି କଥାରେ ଆପଣ ମଧ୍ୟ ରାଗିକି ତାଙ୍କୁ ବହୁତ କିଛି ମିଛ କହିଦେଇଛନ୍ତି କିମ୍ବା ରାଗିକି ତାଙ୍କୁ ସତ କହିନାହାନ୍ତି। ଠିକ୍ ଅଛି। କିନ୍ତୁ ମୋତେ ଏଠି ଲାଗୁଛି କି କେବେ ବି ତାଙ୍କର ଭଲ ପାଇବା ପୁରା 100% ଆପଣଙ୍କ ପାଇଁ ମିଛ ନଥିଲା। ବହୁତ ଗୁଡ଼ିଏ ତାଙ୍କର ବହୁତ ଗୁଡ଼ିଏ, ମୁଁ କହିବି 70% କଥା ସତ ଥିଲା, କିନ୍ତୁ 30% କଥା ଯେଉଁଟା ତାଙ୍କର ଭୁଲ ଥିଲା, ଯେଉଁଟା ସେ ଆପଣଙ୍କୁ କହିନଥିଲେ, ସେଇଟା କେଉଁଠି ନା କେଉଁଠି ତାଙ୍କର ଭୁଲ ନିଶ୍ଚିତ ଭାବେ ଥିଲା। ସେଇ ଭୁଲଟାକୁ ଘୋଡ଼େଇବା ପାଇଁ ଯାଇ ଆପଣଙ୍କ ପାର୍ଟନର ଟିକେ, ମୁଁ କହିବି କି ମାନେ ବହୁତ ଗୁଡ଼ିଏ ମିଛ କଥା କହିଦେଇଛନ୍ତି। ମାନେ କିଛି ମିଛକୁ ଲୁଚେଇବା ପାଇଁ ବହୁତ ମିଛ କଥା କହିଦେଇଛନ୍ତି। ମୋତେ ଲାଗୁଛି କି ଆପଣଙ୍କ ସହିତ ଥିଲାବେଳେ ବି ଆଉ କେଉଁଠି ଫ୍ଲର୍ଟ କରିବା, ଆଉ କାହା ସହିତ କଥା ହେବା, ଇଭେନ୍ ଏବେକା ସିଚୁଏସନ୍ରେ ବି ଆଉ କାହା ସହିତ ଫ୍ଲର୍ଟ କରିବା, କଥା ହେବା, ଟାଇମ୍ ପାସ୍ କରିବା, ଏମିତି ସିଚୁଏସନ୍ ସେ ମାନେ ହେଉଛି ତାଙ୍କ ଲାଇଫ୍ରେ। ଠିକ୍ ଅଛି। କିନ୍ତୁ ଗୋଟେ କଥା କ'ଣ ନା, ଯେଉଁଟା ଆପଣଙ୍କ ସହିତ ଥିଲା ସେଇଟା ବି ଜେନୁଇନ୍ ଥିଲା। ଆଉ ଏବେ ନା ଟାଇମ୍ ପାସ୍ ଟାଇମ୍ ଚାଲିଛି ତାଙ୍କର। କାହା ସହିତ ସିରିୟସ୍ ନାହାନ୍ତି କି କାହା ସହିତ ସିରିୟସ୍ ଲଭ୍ ଆଫେୟାରରେ ନାହାନ୍ତି। ଏବେ ତାଙ୍କୁ ଯଦି ଲାଗୁଛି କି ମୁଁ ଯାହା ସହିତ ଅଛି ତା ସହିତ ସିରିୟସ୍ ଅଛି, ତାହେଲେ ସେ ଭୁଲ ଭାବୁଛନ୍ତି। ଠିକ୍ ଅଛି। କାରଣ ଯଦି ଆପଣଙ୍କ ସହିତ ସିରିୟସ୍ ହେଇପାରିଲେନି, ସେ ଆଉ କାହା ସହିତ ବି ହେଇପାରିବେ ନାହିଁ। କାହିଁକି ନା କେଉଁଠି ନା କେଉଁଠି ଏଇ ବ୍ୟକ୍ତି ଜଣଙ୍କ ଯେଉଁ ଆପଣଙ୍କ ଲୟାଲିଟି, ଆପଣଙ୍କ ଭଲ ପାଇବା ଦେଖିକି ଆପଣଙ୍କର ହେଇପାରିଲେନି ତ ଆଉ କାହାର ହେବେ? ଠିକ୍ ଅଛି। ସିଏ ବି ଜାଣିଛନ୍ତି କି ମୁଁ କାହା ପ୍ରତି ସିରିୟସ୍ ନୁହଁ, ତ ମୁଁ ଏତେ ଟେନସନ୍ କ'ଣ ପାଇଁ ନେବି, ମୁଁ ଏତେ ଚିନ୍ତା କ'ଣ ପାଇଁ କରିବି, ମୁଁ କାହା ପ୍ରତି ସିରିୟସ୍ ନୁହଁ, ତ ମୁଁ ବେଟର୍ ହେବ ଚୁପ୍ ରହିବି। ତ ଏଇଭଳିଆ ସିଚୁଏସନ୍, କାହାକୁ କ'ଣ ମିଛ କହୁଛନ୍ତି ମନେ ରହୁନି। ନାଇନ୍ ଅଫ୍ ୱାନ୍ର କାର୍ଡ଼ ଅଛି। ତାଙ୍କୁ ଟିକେ ମାନେ ମୁଁ କହିବି କି ଏମିତି ଲାଗୁଛି କି ତାଙ୍କୁ ରିଲେସନସିପ୍କୁ ଡର ଲାଗୁଛି କିମ୍ବା ତାଙ୍କୁ କମିଟମେଣ୍ଟକୁ ଡର ଲାଗୁଛି। ସେ ଆପଣଙ୍କୁ ବି କେଉଁଠି ନା କେଉଁଠି ଡରୁଛନ୍ତି। ଡରିବାର ରିଜନ୍ ହେଲା କି ଆପଣ ଏମିତି ବହୁତ କିଛି କଥା ତାଙ୍କର ଜାଣିଛନ୍ତି, ଯେଉଁଟା ମୁଁ କହିପାରିବି କି ଆଉ କେହି ଜାଣିନାହାନ୍ତି। ତ ସେ ଟିକେ ଟିକେ ଆପଣଙ୍କୁ ଡରୁଛନ୍ତି କି ଆପଣ ନ କହିଦିଅନ୍ତୁ, କି ଆପଣ ଯାଇକି କେଉଁଠି କଥା ଗୁଡ଼ା ନ କହିଦିଅନ୍ତୁ, କି ଆପଣ ଯାଇକି କେଉଁଠି ମାନେ ତାଙ୍କର ପୋଲ୍ ନ ଖୋଲି ଦିଅନ୍ତୁ। ତ ଏମିତି ଟିକେ ଟିକେ ତାଙ୍କର ବହୁତ ଡର ଅଛି ଆପଣଙ୍କ ପାଇଁ। ସିଏ ଜାଣିଛନ୍ତି ଆପଣ ସେମିତି ତ ବହୁତ ଭଲ, ବହୁତ କଥା ଆପଣ ଚୁପଚାପ ରୁହନ୍ତି, କାହାକୁ କିଛି କୁହନ୍ତିନି। କିନ୍ତୁ କେଉଁଠି ନା କେଉଁଠି ସେ ଜାଣିଛନ୍ତି କି ମଣିଷ ମନ କେତେବେଳେ ମୁଡ଼୍ ଚେଞ୍ଜ ହେଇଯିବ ଆଉ କେତେବେଳେ କାହାକୁ ଯାଇକି କ'ଣ କହିଦେବେ। ତ ସେଥିପାଇଁ ଟିକେ ତାଙ୍କ ମନରେ ଡର ଅଛି। ମୋତେ ଏଠି ଲାଗୁଛି ତାଙ୍କ ମନରେ ଗୋଟେ ଭୟ କିମ୍ବା ତାଙ୍କ ମନରେ ଗୋଟେ ଡର ରହିଯାଇଛି ଆପଣଙ୍କୁ ନେଇକି। ଟିକେ ଇନସିକ୍ୟୋର ଅଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ। ବେସିକାଲି ସେ ଡରୁଛନ୍ତି। ଠିକ୍ ଅଛି। କଥା ହେବା ପାଇଁ ଡରୁଛନ୍ତି ବା ଆପଣଙ୍କୁ କିଛି ବି କହିବାକୁ ଡରୁଛନ୍ତି, କାଳେ ଆପଣ କେତେବେଳେ ରାଗିକି କିଛି ପୋଲ୍ ଖୋଲିଦେବେ ବା କିଛି କହିଦେବେ। ତ ସେଇ ଟାଇପ୍ର ଡର ଗୋଟେ ତାଙ୍କ ମନରେ କେଉଁଠି ନା କେଉଁଠି ବହୁତ ଅଧିକ ଅଛି ମୋତେ ଲାଗୁଛି। ଯେଉଁ କମ୍ବିନେସନ୍ 7 ଆଣ୍ଡ 9ର କମ୍ବିନେସନ୍ ମଧ୍ୟ ଆସୁଛି ଏବଂ ଡେଟ୍ ଅଫ୍ ବାର୍ଥ 7 ହେଇଥିବ, ଡେଟ୍ ଅଫ୍ ବାର୍ଥ 9 ହେଇଥିବ, ଏମିତି କିଛି ନା କିଛି ହେଇଥିବ। ନିଜକୁ ବିଶ୍ୱାସ କରୁଛନ୍ତି ଧୀରେ ଧୀରେ କି ଯେଉଁଟା ତାଙ୍କୁ ମିଛ କୁହାଯାଇଥିଲା ଆପଣଙ୍କୁ ନେଇକି କିମ୍ବା ଆପଣଙ୍କ ରିଲେଟେଡ଼୍ ଯେଉଁ ମିଛ କଥା ଗୁଡ଼ା ତାଙ୍କୁ କୁହାଯାଇଥିଲା, ତାଙ୍କୁ କିଏ ମିଛ କହିକି ଆପଣଙ୍କ ଖିଲାପ ଭଡ଼କେଇଥିଲେ, ଉସ୍କେଇଥିଲେ। ତ ଯେଉଁ ମିଛ କଥା ଗୁଡ଼ା ତାଙ୍କୁ କୁହାଯାଇଛି, ସେ ଧୀରେ ଧୀରେ ବୁଝିପାରୁଛନ୍ତି, ଅଣ୍ଡରଷ୍ଟାଣ୍ଡ କରୁଛନ୍ତି ଏ ପ୍ରତ୍ୟେକଟି ଜିନିଷ ମିଛ ଥିଲା, ବାସ୍ ତୁମ ନାଁରେ ମୋତେ ଶିଖେଇ ମତେଇକି ସବୁ କରିବା ପାଇଁ, ନହେଲେ ତୁମେ ଗୋଟେ ମଣିଷ ଯେଉଁଟା ତୁମ ମନରେ କେବେ କିଛି ନାହିଁ, ତୁମେ ଭଲ ମଣିଷଟିଏ। ଠିକ୍ ଅଛି। ତ କେଉଁଠି ନା କେଉଁଠି ଜାଣୁଛନ୍ତି, କେଉଁଠି ନା କେଉଁଠି ବୁଝୁଛନ୍ତି କି ଭୁଲ ହେଇଛି ତାଙ୍କ ଦ୍ୱାରା, ବହୁତ ବଡ଼ ମସ୍ତ ବଡ଼ ବଡ଼ ଭୁଲ ହେଇଛି। ଆଉ ଆପଣଙ୍କୁ ଭୁଲ ବୁଝିକି ତାଙ୍କର ସବୁଠୁ ଅଧିକ ଭୁଲ ହେଇଛି। ଏମିତି କିଛି ଲୋକ ଅଛନ୍ତି ଯିଏ ମାପିଦେଲେ ଆପଣଙ୍କ ସମ୍ପର୍କ ବିଷୟରେ। ତ ଏମାନଙ୍କ ଭିତରେ ଏଇଟା ହେଉଛି ୱିକ୍ ପଏଣ୍ଟ, ଟ୍ରଷ୍ଟ ଇସ୍ୟୁ ରହିଛି। ସିଏ ଆପଣଙ୍କୁ ବିଲିଭ୍ କରୁନାହାନ୍ତି 100%, ଆପଣ ତାଙ୍କୁ କରୁନାହାନ୍ତି। ତ ଯିଏ ବି ଆପଣଙ୍କୁ ଅଲଗା କରିବାକୁ ଚାହିଁଲା, ସିଏ ବାସ୍ ସେଇ ପଏଣ୍ଟଟାକୁ ଧରିଲା। ତ ଏବେ ତାଙ୍କୁ ସେଇ ଜିନିଷ ବୁଝିବାକୁ ଟାଇମ୍ ଲାଗିଲା, ହେଲେ ବୁଝିଲେଣି କି ଏଇ ପଏଣ୍ଟକୁ ଧରିକି ଆମକୁ ଅଲଗା କରାଯାଇଛି, ବାକି ଆମ ଦୁଇ ଜଣଙ୍କ ମନରେ ଦୁଇ ଜଣଙ୍କ ପାଇଁ କିଛି ଖରାପ ନଥିଲା। ନେକ୍ସଟ ଦେଖିବା ଆଉ କ'ଣ ତାଙ୍କର ଫିଲିଙ୍ଗସ୍। ଯଦି ଆପଣଙ୍କର ରାଶି ଆସୁନାହିଁ ରିଡ଼ିଂରେ, କିନ୍ତୁ ଆପଣଙ୍କର ସିଚୁଏସନ୍ ମ୍ୟାଚ୍ କରୁଛି, ତଥାପି ଆପଣ ଦେଖିପାରିବେ। ରାଶି ନ ଆସିଲେ କିଛି ଅସୁବିଧା ନାହିଁ, ସିଚୁଏସନ୍ ନିହାତି ମ୍ୟାଚ୍ କରିବା ଦରକାର। ସିକ୍ସ ଅଫ୍ କପ୍ସ ଆଉ four of cups, again number 10, number 6, number 4, 6, 10, 1, 9, 7। Date of birth ବି ହେଇଥାଇପାରେ, ବର୍ଥ ମନ୍ଥ ବି ହେଇଥାଇପାରେ, କିଛି ଇମ୍ପୋର୍ଟାଣ୍ଟ ନମ୍ବର ହେଇପାରିଥାଏ। ମୋତେ ଲାଗୁଛି କି ତାଙ୍କ ହାତରେ ସବୁବେଳେ ଗୋଟେ କିଛି ଧରିବା ପସନ୍ଦ। ଫୋନ୍ ଧରିଥିବେ, ଫୋନ୍ ତ ସମସ୍ତେ ଧରୁଛନ୍ତି, ବାଡ଼ି କି ବାଡ଼ି ଭଳିଆ କିଛି ଗୋଟେ ସବୁବେଳେ ଧରିଥିବେ। ତାଙ୍କୁ ସେ ବହୁତ ଚା କିମ୍ବା କଫିର ସୌକିନ, ମାନେ ଚା କଫି ପିଉଥିବେ, ସେସବୁ ଜିନିଷ ତାଙ୍କୁ ବହୁତ ପସନ୍ଦ ଥିବ। ତାଙ୍କୁ ଟିକେ ମାନେ ପିଇବା ପସନ୍ଦ, ମାନେ ମଦ କଥା କହୁନି, ପିଇବା ମିନ୍ସ ଡ୍ରିଙ୍କ କରିବା, ମାନେ କିଛି ଗୋଟେ ଭଲ କଫି, ଭଲ ଏଇ ଟାଇପ୍ର ଡ୍ରିଙ୍କ କରିବା, ତାଙ୍କୁ ପିଇବାଟା ବହୁତ ପସନ୍ଦ। ସେଥିପାଇଁ ସିଏ ସବୁବେଳେ ଟିକେ କିଛି ନା କିଛି ତାଙ୍କର ପିଆ ପିଇ କରୁଥିବେ, ଠିକ୍ ଅଛି। ମୋତେ ଲାଗୁଛି କି ଆପଣ ବହୁତ ଥର ଯାଇଛନ୍ତି ତାଙ୍କ ଘର ପାଖରେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ନିଜ ଘର ସେଇଠି ତାଙ୍କୁ ବହୁତ ଥର ଦେଖା କରିଛନ୍ତି, ନହେଲେ ସିଏ ଆସୁଛନ୍ତି ଆପଣଙ୍କ ନିଜ ଘର ପାଖରେ, ଆପଣଙ୍କ ନିଜ ଏରିଆରେ ଦେଖା କରିକି ଯାଇଛନ୍ତି, ଠିକ୍ ଅଛି। ମାନେ କୁହନ୍ତି ମାନେ ନିଜ ଏରିଆରେ ଦେଖା ହେଇଛି ଆପଣ ଦୁଇ ଜଣଙ୍କର ବହୁତ ଥର। ତାପରେ ଆପଣଙ୍କ ଏରିଆ କିମ୍ବା ତାଙ୍କ ଏରିଆରେ ଏମିତି କେଉଁ ଗୋଟେ ଫାଙ୍କା ଜାଗା ଅଛି ଯେଉଁଠି ବହୁତ ପାଣି ଥିବ। ମୁଁ କହିପାରିବିନି କି ମାନେ ପୋଖରୀ ଟାଇପ୍ର ନୁହଁ, ଗୋଟେ ଲେକ୍ ଟାଇପ୍ର କିଛି ଥିବ, ନହେଲେ ନଦୀ ଥିବ, ବହି ଯାଉଥିବ ପାଣି ଥିବ, କି କିଛି ଗୋଟେ ପାଣି ରିଲେଟେଡ଼୍ ଜାଗା ଥିବ। ସେଇ ଜାଗାରେ ବହୁତ ଟାଇମ୍ ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ବି ତାଙ୍କୁ ଅପେକ୍ଷା କରିଛନ୍ତି। ଏଇ ସିଚୁଏସନ୍ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ବହୁତ ଥର ଆସିଥିବ। ଆଉ ଅପେକ୍ଷା କରି କରି ବହୁତ ଥର ମନ ଦୁଃଖ ବି ହେଇଛି, ବହୁତ ଥର ଦୁଃଖ ବି ଲାଗିଛି। ଏମିତି ସିଚୁଏସନ୍ ମଧ୍ୟ ନିଶ୍ଚିତ ଆପଣ ଦୁଇ ଜଣଙ୍କ ଭିତରେ ଆସିଛି, ଠିକ୍ ଅଛି। ତ ଦେଖିବା ଯଦି, ମୋତେ ଲାଗୁଛି କି ଆପଣ ପିଲାଦିନୁ ଫ୍ରେଣ୍ଡ ହେଇଥିବେ, ପିଲାଦିନରୁ ସାଙ୍ଗ ହେଇଥିବେ, ପିଲାଦିନରୁ ଜଣେ ଦୁଇ ଜଣଙ୍କୁ ଜାଣିଥିବେ, ବହୁତ ପର୍ଟିକୁଲାର ଫ୍ରେଣ୍ଡ ହେଇଥିବେ, ନହେଲେ ବହୁତ ଆଗରୁ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଛନ୍ତି। ମୁଁ ଏଇଟା କହିପାରିବି କି ବହୁତ ଟାଇମ୍ ହେଇଗଲା ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବା, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା। ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଟାଇମ୍ ହେଇଗଲା ଏଇ ଜିନିଷଟା ହେଇଛି, ଏଇ ଜିନିଷଟା ଆପଣମାନେ ବୁଝି ଦେଖା ଦେଖି ଜଣା ଜଣେ ଦୁଇ ଜଣ ଦୁଇ ଜଣଙ୍କୁ ହେଇଛନ୍ତି। ଆଉ କମନ୍ ଫ୍ରେଣ୍ଡ ଥ୍ରୁରେ ମଧ୍ୟ ଆପଣ ଦୁଇ ଜଣ ମାନେ ଆସିଥିବେ, ରିଲେସନସିପ୍ରେ ଆସିଥିବେ, ଠିକ୍ ଅଛି। କିଏ ଗୋଟେ କମନ୍ ଫ୍ରେଣ୍ଡ ଥିବ, ଆପଣ ଦୁଇ ଜଣଙ୍କୁ ରିଲେସନସିପ୍ରେ ଆଣିଥିବ କିମ୍ବା ଦୁଇ ଜଣଙ୍କୁ ବୁଝିକି ରିଲେସନସିପ୍ରେ ଆଣିଥିବ। ତ ଗୋଟେ କୌଣସି କମନ୍ ଫ୍ରେଣ୍ଡ ଥ୍ରୁରେ ମଧ୍ୟ ଆପଣ ସମ୍ପର୍କକୁ ଆସିଛନ୍ତି, ରିଲେସନସିପ୍କୁ ଆସିଛନ୍ତି। ସେଇ ଫ୍ରେଣ୍ଡ ଥ୍ରୁରେ ଇଭିନ୍ ପରେ ସେଇମାନେ ହିଁ ହିଂସା କରିଛନ୍ତି ଆପଣଙ୍କ ସମ୍ପର୍କକୁ ଦେଖିକି। ଗୋଟେ କମନ୍ ଲୋକ କିଏ ଅଛି ଆପଣ ଦୁଇ ଜଣଙ୍କ ପାଖକୁ ଆଣିବାକୁ। ତ ଏନର୍ଜି ମୋତେ ଯାହା ଫିଲ୍ ହେଉଛି, ଲଭ୍ ଫିଲିଙ୍ଗସ୍ ମୋତେ ଯାହା ଫିଲ୍ ହେଉଛି କି ପାଷ୍ଟରେ ବହୁତ ଜିନିଷକୁ ମନେ ପକାଉଛନ୍ତି, ଠିକ୍ ଅଛି। ପାଷ୍ଟ ରିଲେସନସିପ୍, ପାଷ୍ଟରେ ଯେଉଁ ସାଙ୍ଗ ହେଇକି ବସିଥିଲେ, ଇମୋସନାଲ୍ ବଣ୍ଡ ଗୋଟେ ସେୟାର କରିଥିଲେ। ଆଜିକାଲି ଦୁନିଆରେ କାହା ସହିତ ଗୋଟେ ଇମୋସନାଲ୍ ବଣ୍ଡ ସେୟାର କରିବା ବହୁତ ରେୟାର, ଠିକ୍ ଅଛି। ଆପଣ କାହାକୁ ନିଜ ଦୁଃଖ କହିପାରିବେନି, କାହାକୁ ନିଜ ଦୁଃଖ ସୁଖ କହିପାରିବେନି, ଜଣେଇ ପାରିବେନି। କାହିଁକି ଜଣେଇ ପାରିବେନି ନା ସେଇ ଲୋକ ଶୁଣିକି ଆଗବାଲାକୁ ପାସ୍ କରିବ କିମ୍ବା ସେ ଲୋକ ଶୁଣିକି ଆଗବାଲାକୁ କହିବ, ଯେଉଁଟାରେ ଆପଣଙ୍କର ଇନସଲ୍ଟ ହେବ। ତ ତଥାପି ମାନେ ଗୋଟେ ଭଲ ମଣିଷ ହିସାବରେ ସେ ଆପଣଙ୍କୁ ବହୁତ ନିଜ ଦୁଃଖ ସୁଖ କହିଥିଲେ। ଆଉ ଏବେ ଯେତେବେଳେ ଦୁଃଖ ସୁଖ ବାଣ୍ଟିବାକୁ ଚାହୁଁଛନ୍ତି, ଆପଣ ଅବଭିୟସଲି ନାହାନ୍ତି। ତ ସେଇ ଜିନିଷକୁ ସେ ବହୁତ ଅଧିକ ଅତ୍ୟଧିକ ମୋତେ ମନେ ପକାଇବାର ଏଠି କେଉଁଠି ନା କେଉଁଠି ଲାଗୁଛି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କ ବିଷୟରେ ଭାବିବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କ ବିଷୟରେ ଚିନ୍ତା କରିବା, ଆପଣଙ୍କ ଜିନିଷକୁ ବାରମ୍ବାର ମାଇଣ୍ଡକୁ ଆଣିବା, ଏସବୁ ଜିନିଷ ବହୁତ ଟାଇମ୍ ହେଲାଣି ତାଙ୍କ ଜୀବନରେ ଚାଲିଛି, ଚାଲୁଅଛି। ତ don't worry, କିଛି ସମୟ ପରେ ଅଟୋମେଟିକାଲି ଏଇ ପର୍ସନ୍ ଜଣକ, ଏଇ ବ୍ୟକ୍ତି ଜଣକ ଆପଣଙ୍କ ଲାଇଫକୁ ଫେରିବେ, ଠିକ୍ ଅଛି। ନେକ୍ସଟ ଜିନିଷ ମୋତେ ଏଠି ଫୋର୍ ଅଫ୍ କପ୍ସ ଲାଗୁଛି, ପୁରା ଭୟଙ୍କର ମିସିଂ। ମାନେ କୁହନ୍ତି ନା, ତାଙ୍କ ମନ ଯେମିତି ତାଙ୍କୁ କହୁଛି କି ଭୟଙ୍କର ଭାବେ ତୁ ତାକୁ ମିସ୍ କରୁଛୁ। ରାତିରେ ନିଦ ହେଉନି, ରାତିରେ ବହୁତ ଚିନ୍ତା କରୁଛନ୍ତି, ରାତିରେ ବହୁତ ଟେନସନ୍ ବି ତାଙ୍କୁ ଲାଗୁଛି କି କ'ଣ କରିବି।
ଆପଣଙ୍କୁ ଲାଗୁଛି ସେ ଆପଣଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଭୁଲି ନାହାନ୍ତି। ତାଙ୍କୁ ଲାଗୁଛି ଆପଣ ବୋଧହୁଏ ଆଗ ଭଳି ତାଙ୍କୁ ମନେ ପକାଉନାହାନ୍ତି, କାରଣ ଦୁଇ ଜଣ ଦୁଇ ଜଣଙ୍କ ରାସ୍ତାରେ ବାହାରି ଗଲେଣି, ତ ମନେ ପକାଉନାହାନ୍ତି। କିନ୍ତୁ ସେସବୁ ବହୁତ ଜିନିଷ ଚାଲିଛି। କିଛି କମ୍ପ୍ଲେନ୍ ଅଛି ଯେଉଁଟା ସେ କରିନାହାନ୍ତି, ମନ ଭିତରେ ବହୁତ କମ୍ପ୍ଲେନ୍ ରଖିଛନ୍ତି କି ତୁମଠୁ ମୋର ଏଇ ଜିନିଷ ବହୁତ କମ୍ପ୍ଲେନ୍, ଠିକ୍ ଅଛି, ତୁମକୁ ମୁଁ ଏଇ ଜିନିଷ କେବେ କହିଲିନି କି ତୁମେ ବୁଝିବାକୁ ଚେଷ୍ଟା କଲନି, ଆଉ ତୁମ ପାଖରେ ମୋର ବହୁତ କମ୍ପ୍ଲେନ୍ ଅଛି। ତ ଏମିତି ବହୁତ ଗୁଡ଼ିଏ ଜିନିଷ ବହୁତ ଦିନ ହେଲାଣି, କାରଣ ଆପଣମାନେ ଅଲଗା ହେଇଛନ୍ତି, ଆପଣମାନେ କଥା ହେଉନାହାନ୍ତି, ତ ମନ ଭିତରେ ଗୋଟେ ସେ ଯେଉଁ ପୁରୁଣା ପ୍ରେମର ସ୍ମୃତି, ଯେଉଁଟା ସଫା ସଫା ଓଡ଼ିଆରେ ଯଦି କହିବ, ମନ ଭିତରେ ଗୋଟେ ରହିଯାଇଛି କି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ, ଦୁଇ ଜଣ ଦୁଇ ଜଣଙ୍କର ଫିଲିଙ୍ଗସ୍ ବହୁତ ଅଧିକ ଥିଲା, ହେଲେ ଏମିତି ସିଚୁଏସନ୍ ହେଲା, ପୁରୁଣା ସ୍ମୃତି ବାସ୍ ରହିଗଲା, ଆଉ ଆମେ ଦୁଇ ଜଣ ଏକାଠି ହେଇପାରିଲୁନି ବା ଆମେ ଦୁଇ ଜଣ ସାଙ୍ଗ ହେଇପାରିଲୁନି, ଠିକ୍ ଅଛି। ତ ଏମିତି ବହୁତ ଗୁଡ଼ିଏ ସ୍ମୃତି ଆପଣ ଦୁଇ ଜଣ ଦୁଇ ଜଣ ମନରେ ଅଛି ବାସ୍। କିନ୍ତୁ ଗୋଟେ କଥା କହିବି କି ଯେତେବେଳେ ଗୋଟେ ସ୍ମୃତି ରୁହେ ନା, ଦିନେ ନିଆଁ ଲାଗେ ସେଥିରେ, ଆଉ ଯେତେବେଳେ ନିଆଁ ଲାଗେ ମଣିଷ ନିଶ୍ଚିତ ଭାବେ ତା ଉପରେ କାମ କରେ। ନେକ୍ସଟ ଦେଖିବା ଆଉ କ'ଣ ଏନର୍ଜି ଫିଲିଙ୍ଗସ୍ ଅଛି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିପାରନ୍ତି। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି, ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଅଛନ୍ତି, ଆପଣଙ୍କୁ ବ୍ରେସଲେଟ୍ ଦରକାର, ଠିକ୍ ଅଛି, ଏଇ ଟାଇପ୍ର ଆପଣଙ୍କୁ ବ୍ରେସଲେଟ୍ ଦରକାର ତ ମିଳିଯିବ। ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କିମ୍ବା ଆପଣଙ୍କୁ ମା କାମାକ୍ଷାଙ୍କର ସିନ୍ଦୁର ଦରକାର, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମା କାମାକ୍ଷାଙ୍କ ସିନ୍ଦୁର ଏକ୍ସଟ୍ରିମଲି ପାୱାରଫୁଲ୍, ବଶୀକରଣ ହେଇଛି ଯଦି କାଟେ, ବ୍ଲାକ୍ ମ୍ୟାଜିକ୍ ହେଇଛି ଯଦି କାଟେ, ଶତ୍ରୁ ନାଶ କରିବାରେ ହେଲ୍ପ କରେ। ତା ସହିତ ଆପଣ ଯଦି କାହାକୁ କଣ୍ଟ୍ରୋଲରେ ରଖିକି ବା ଆପଣ ସିଚୁଏସନ୍କୁ କଣ୍ଟ୍ରୋଲରେ ରଖିକି ଆପଣଙ୍କ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ କାମାକ୍ଷା ସିନ୍ଦୁର ହେଉଛି ସବୁଠୁ ବେଷ୍ଟ। ଆପଣ ଚାହିଁଲେ କାମାକ୍ଷା ମାଆଙ୍କ ସିନ୍ଦୁର ମଗେଇ ପାରିବେ। ଗୁଆହାଟୀରେ ମିଳେ, ବଟ୍ ଏଇଟା ବହୁତ ରେୟାର ଜାଗାରେ ମିଳେ। ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଠିକ୍ ଅଛି। ଦେଖିବା ଆଉ ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି, କ'ଣ ଫିଲିଙ୍ଗସ୍ ଅଛି, ଆଉ ତାଙ୍କ ମନେ ମନେ ସେ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି, ମନେ ମନେ ସେ କ'ଣ ଭାବୁଛନ୍ତି ଆପଣଙ୍କୁ ନେଇକି। ଆପଣ ହେଉଛନ୍ତି ଗୋଟେ ସୁନ୍ଦର ଲାଇଟ୍, ସିଏ ହେଉଛନ୍ତି ଅନ୍ଧାର। ତାଙ୍କ ମନରେ ସତ କଥା ବହୁତ ଦିନ ହେଲାଣି ଏଇ କଥା ଚାଲିଛି କି ତୁମେ ଗୋଟେ ସୁନ୍ଦର ଆଲୋକ ସଦୃଶ, ମୁଁ ସେ ଅନ୍ଧାରିଆ ରାତି। ତା ମାନେ ହେଲା କି ମୋର ଯେଉଁ ଗୁଣ, ସବୁ ଜିନିଷ ମୁଁ ଖରାପ ହିଁ କରୁଛି, କିନ୍ତୁ ତୁମର ଯେଉଁ ଗୁଣ, ତୁମର ସବୁ ତୁମେ ପଜିଟିଭ୍, ଠିକ୍ ଅଛି। ଆଉ ସେଇ ଯେଉଁ ଆପଣ ଯେଉଁ ମାନେ ମୁଁ କୁହନ୍ତି ନା ଗୋଟେ ମାନେ ପୁରା ତାରାମାନଙ୍କ ମେଳରେ ଚନ୍ଦ୍ର, ଠିକ୍ ଅଛି, ସେମିତି ଆପଣ ହେଉଛନ୍ତି ଚାନ୍ଦ, ଆଉ ବାକି ଆପଣଙ୍କ ଚାରିପଟେ ସମସ୍ତେ ତାରା ମେଳ। ସେ ଆପଣଙ୍କୁ ଦେଖିକି ଆଟ୍ରାକ୍ଟ ହେଉଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। ଆପଣଙ୍କର ସେଇ ଗୁଣ, ଆପଣଙ୍କର ସେଇ ଗ୍ଲୋ, ଆପଣଙ୍କର ସେଇ ରେଡ଼ିଏଣ୍ଟ ଯେଉଁଟା ଆପଣଙ୍କ ପାଖରେ ଅଛି, ସେଟା ଆଉ କୌଣସି ବ୍ୟକ୍ତି ପାଖରେ ନାହିଁ। ସେଥିପାଇଁ ହିଁ ସେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଆପଣ ହେଉଛନ୍ତି different, you are very different, ଅଲଗା ସମସ୍ତଙ୍କ ପାଖରୁ ବହୁତ ଡିଫରେଣ୍ଟ, ବହୁତ ଅଲଗା। ଆପଣଙ୍କର ଗୋଟେ କିଛି ଟ୍ୟାଲେଣ୍ଟ ଅଛି କିମ୍ବା ବହୁତ କିଛି ଭଲ ଟ୍ୟାଲେଣ୍ଟ ଅଛି, ବହୁତ ଭଲ ନେଚର୍ ଅଛି, ବହୁତ ଭଲ ଗୁଣ ଅଛି, ଯେଉଁଟା ତାଙ୍କୁ ଆଟ୍ରାକ୍ଟ କରେ। ସେ ସବୁ ନେଚର୍, ସେ ସବୁ ଗୁଣ ସେ କେବେ ଓପନଲି ତ କହିପାରିବେନି, ତାଙ୍କ ବସ୍ର ନୁହେଁ କହିବା, ହେଲେ ମନେ ମନେ ବହୁତ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି ନିଶ୍ଚିତ ସେସବୁ ଗୁଣ, ସେସବୁ ଟ୍ୟାଲେଣ୍ଟ ବା ସେସବୁ କଥା ପାଇଁ, ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ ଏନର୍ଜି କ'ଣ ଆସୁଛି ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର ନେକ୍ସଟ ଫିଲିଙ୍ଗସ୍ ଆପଣଙ୍କୁ ନେଇକି କ'ଣ ଆସୁଛି, କ'ଣ ସେ ମନେ ମନେ ଚିନ୍ତା କରୁଛନ୍ତି, କ'ଣ ସେ ମନେ ମନେ ଭାବୁଛନ୍ତି। ଇଭିନ୍ ତାଙ୍କୁ ଲାଗେ ଆପଣଙ୍କ କଥା ବହୁତ ପାୱାରଫୁଲ୍, ଠିକ୍ ଅଛି, ଆପଣଙ୍କ କଥା ବହୁତ ପାୱାରଫୁଲ୍, ଆପଣ ଯାହା କହିଦିଅନ୍ତି ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ କୁହନ୍ତି, ଆପଣଙ୍କୁ ଗୋଟେ ପାୱାରଫୁଲ୍ ବ୍ୟକ୍ତି ଭାବନ୍ତି, ଆକ୍ସେପ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ଏଗେନ୍। ମୁଁ ଯଦି କହିବି ସେ ଆପଣଙ୍କୁ ରିଜେକ୍ଟ କରିଦେଇଥିଲେ, ଏଇଟା ଗୋଟେ ବହୁତ ଭୁଲ କଥା ହେବ, କାରଣ ଗୋଟେ ମଣିଷ କେମିତି ଗୋଟେ ମଣିଷକୁ ରିଜେକ୍ଟ କରିବ, ଏଇଟା ତ ଠିକ୍ କଥା ନୁହେଁ ନା। ତ ସେଥିପାଇଁ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ସେ ଆପଣଙ୍କୁ କହିବାକୁ ବି ଭଲ ଲାଗୁନି, ବଟ୍ ରିଜେକ୍ଟ କରିଥିଲେ କିମ୍ବା ରିଲେସନସିପ୍କୁ ରିଜେକ୍ଟ କରିଦେଇଥିଲେ, ଏବେ ମନରେ ପୁରା ହାର୍ଟକୁ ଧରିକି ବସିଛନ୍ତି ଆପଣଙ୍କୁ ଏଗେନ୍ ଆକ୍ସେପ୍ଟ କରିବା ପାଇଁ ସିଏ ରେଡ଼ି ଅଛନ୍ତି। ପରିସ୍ଥିତି ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି ହେଉ, ସିଚୁଏସନ୍ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯାହା ବି ହେଉ, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ପୁରା ରେଡ଼ି ଅଛନ୍ତି ଆପଣଙ୍କୁ ଏଗେନ୍ ଲାଇଫ୍ରେ ଆକ୍ସେପ୍ଟ କରିବା ପାଇଁ, ଆପଣଙ୍କୁ ଏଗେନ୍ ଲାଇଫ୍ରେ ପୁରା ଗ୍ରହଣ କରିବା ପାଇଁ। ବାସ୍ କେବେ ଭାବିବେନି କି ସେ ମୋତେ ଛାଡ଼ି ଦେଇଥିଲେ। ଏଇଟା ଗୋଟେ କଥା ମାନେ ଲାଗେ କି ସମ୍ପର୍କଟା ଭାଙ୍ଗି ଯାଇଥିଲା, ଆମେ କଥା ହେଲା ବେଳେ କହୁ କି ଭାଙ୍ଗି ଯାଇଥିଲା, ଛାଡ଼ି ଦେଇଥିଲେ, କିନ୍ତୁ କେବେ ଭାବିବେନି କି ଏମିତି ମୋ ସହିତ କରିଥିଲେ। କିନ୍ତୁ ସିଏ ରେଡ଼ି ଅଛନ୍ତି ଆପଣଙ୍କ ସହିତ ଏଗେନ୍ ନିଜ ରିଲେସନ୍ସକୁ ସ୍ଥାପନା କରିବା ପାଇଁ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।